ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ଇଏ ହେଲା ସକାଳର ଭିଡ଼ିଓ ଥିଲା। 2 ଦିନ ହେଲା ଏ ଭିଡ଼ିଓ ମୁଁ କରିଥିଲି, ହେଲେ ମୁଁ ଏଡ଼ିଟିଂ କରିପାରୁନଥିଲି, ମୋତେ ଟାଇମ୍ ମିଳୁନଥିଲା। ଖାଲି ସବୁବେଳେ ବ୍ୟାଙ୍କ ସେ ବ୍ୟାଙ୍କ ଦୌଡ଼ୁଥିଲି। ତ ବ୍ୟାଙ୍କ କାମ ବି ଥିଲା ନା ମୋ ପାଖରେ, ସେଥିପାଇଁ ମୁଁ ଆଉ ପାରୁନଥିଲି ଏଡ଼ିଟିଂ। ତାପରେ ଟାଇମ୍ ବି ଦରକାର ହେବ ନା, ତ ସିଆଡ଼ୁ ଆସିବ, ତାପରେ ଏପଟେ କାମ, ଏମିତି ସବୁ କାମ ସରିଲା ପରେ ଯାଇକିନା ଆଜି ମୁଁ ସକାଳେ ପୁଣି ଏଡ଼ିଟିଂ କରୁଛି। ଏଇଟା କରିକିନା ଭଏସ୍ ଦେଉଛି। ଆଉ ଏଇଟା ମୁଁ ବାହାର ଝାଡ଼ୁ ମାରିଦେଉଛି। ସେଦିନ ବି ବାହାର ଝାଡ଼ୁ ମାରା ଆପଣମାନଙ୍କୁ ଦେଖେଇଥିଲି, ଆଜି ବି ମୁଁ ଦେଖାଉଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ କରିବେ ଆଉ କମେଣ୍ଟ ବି ମାଧ୍ୟମ କମେଣ୍ଟ କରିଦେବେ, କାରଣ କମେଣ୍ଟ କଲେ ମୋତେ ଭିଡ଼ିଓଟା ଭଲ ଲାଗିବ ପକାଇବା ପାଇଁ, ଭିଡ଼ିଓ ପକାଇବା ପାଇଁ। ଆପଣମାନେ ଯଦି ଭଲ ଭଲ କହିବେ କି ଖରାପ କହିବେ, କେଉଁଟା ମୋର ଭଲ ହେଲା, କେଉଁଟା ମୋର ଖରାପ ହେଲା, ଆପଣମାନେ ସେଇଟା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ସେଇଟା ମୁଁ କରିବା ପାଇଁ ଚେଷ୍ଟା କରିବି। କେଉଁଟା ମୋର ଭୁଲ ରହିଛି, କେଉଁଟା ଖରାପ ରହିଛି, ସେଇଟା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏଇଟା ଆମ ଖୁଡ଼ି ପାଖଟା। ମୁଁ ସେଇଠି ଗୋଟେ ଚୁଲି ଆପଣମାନଙ୍କୁ ଦେଖେଇଥିଲି ନା, ଏଇ ପାଖରେ ଗୋଟେ ଚୁଲି ପକେଇଥିଲି। ତ ସେ ଚୁଲିଟା ମୁଁ ଭାଙ୍ଗିଦେଲି, ମୁଁ ଆଉ ରଖିଲିନି। ମୋତେ ଭାରି ଇଏ ଲାଗିଲା, ମାନେ ସବୁବେଳେ ପାରା ମାନେ ଆସିକି ସେଠି ଝାଡ଼ା ବସିଲେ, ଉଡ଼ି ବୁଲିଲେ, ତ ଭାତ ତରକାରୀ ବସେଇଥିବ, ଉଡ଼ି ବୁଲୁଥିବେ। ତ ସେଥିପାଇଁ ଭାଙ୍ଗି ଦେଇକିନା ଗୋଟେ ଟେକା ଚୁଲି କରିଛି। ସେ ଟେକା ଚୁଲିଟା ସେ ଦୁଆରେ ଯେଉଁ ବସ୍ତାଟା ଯେଉଁଠି ପକେଇଲି, ସେଇଠି ମୁଁ ସବୁବେଳେ ଟେକା ଚୁଲିଟା ଯେତେବେଳେ ଦରକାର ପଡ଼େ ମୋର, ସେଇଠି ଟେକା ଚୁଲିଟା ମୁଁ ସେଇଠି ରଖେ। ଆଉ ହେଲା 2 ଦିନ ସେ ଭିଡ଼ିଓଟା 2 ଦିନ ହେଲା, ଆଜି ହେଲା 3 ଦିନ ହେଇଗଲା ସେ ଭିଡ଼ିଓ ପକେଇବାରେ। ପକେଇଥିଲି ଆଉ ପକେଇ ନଥିଲି, ତ ପାରୁନଥିଲି ଏଡ଼ିଟିଂ କରି। ଭିଡ଼ିଓ ତ ମୁଁ ବହୁତ ମାତ୍ରାରେ ତିଆରି କରି ମାନେ କରିଦେଇଛି, ତ ଏଡ଼ିଟିଂ କରିକିନା ପୋଷ୍ଟ କରିପାରୁନଥିଲି। ଆଉ ଏଇଟା ସେମାନେ ଆସିକିନା ଶୋଇଛନ୍ତି ଆଉ କହୁଛନ୍ତି ମୋତେ ଭଲ ଲାଗୁନି, ଭଲ ଲାଗୁନି ହେଇକି। ସବୁଦିନ ତାଙ୍କର କହିବେ ଭଲ ଲାଗୁନି, ଭଲ ଲାଗୁନି। ତ ସେମାନେ ଉଠିଗଲା ପରେ ଟିକେ ମୁଇଁ ବି ଟିକେ ଗଡ଼ ପଡ଼ ହେଇଗଲି। କାମ ସାରି ଦେଇଥିଲି ତ ସରି, କାମ ସରିନଥିଲା ମୋ ପାଖରେ, କାମ ବି ଅଛି, ହେଲେ ବି ମୁଁ ଟିକେ ଶୋଇପଡ଼ି। ଘର ଦ୍ୱାର ପୁରା ପଡ଼ିଛି ସେମିତି ଅଳିଆ ହେଇକି, ଖାଲି ବାହାର ଝାଡ଼ୁ ମାରିଦେଇଛି। ବାହାର ମାନେ ଦାଣ୍ଡ ପଟଟା, ଆଉ ଆମର ବାଡ଼ି ପଟଟା ହେଲେ ମୋ ନଣନ୍ଦ ସବୁ କରେ ସେଟା। ସେ ତା ସବୁ କାମଟା କରିନେଇଯାଏ, ଆଉ ଖାଲି ଦାଣ୍ଡ ପଟଟା ମୁଁ ଟିକେ ଝାଡ଼ୁ ମାରେ। ଆଉ ଏଇଟା ମୋତେ ଭଲ ଲାଗୁନଥିଲା, ଭଲ ଲାଗୁନଥିଲା ବୋଲି ମାନେ ଟିକେ ଦୁର୍ବଳିଆ ଦୁର୍ବଳିଆ ଲାଗୁଥିଲା ମୋତେ, ସେଥିପାଇଁ ମୁଁ ଶୋଇପଡ଼ିଲି। ଆଉ ଉଠିକି ଟିକେ ଥଣ୍ଡା ପାଣି ପିଇ ଦେଉଛି। ଥଣ୍ଡା ପାଣି ଆପଣମାନେ ଜାଣିଛନ୍ତି, ଆମର ଏକାଳ ସେକାଳ ସବୁବେଳେ ଥଣ୍ଡା ପାଣି ଆମେ ପିଉଛୁ। କୌଣସି ଦିନ ଆମର ବନ୍ଦ ନାହିଁ, କି ଥଣ୍ଡା କି ମାନେ ବର୍ଷା କି ଗରମ, ସବୁବେଳେ ଥଣ୍ଡା ପାଣି ଅଭ୍ୟାସ ହେଇଗଲା ନା ଥଣ୍ଡା ପାଣି ପିଇବାରେ। ଆଉ ଏଇଟା ଦେଖ, ମୁଁ ଘର ଦ୍ୱାର ସଫା କରି ବେଡ଼ସିଟ୍ଟା ଉଠଉଛି। ଆଉ ବେଡ଼ସିଟ୍ଟା ମାନେ କ'ଣ କି, ଏଇ ବେଡ଼ସିଟ୍ ଆପଣମାନଙ୍କୁ ଦେଖେଇଥିଲି ନା, ଏଇ ବେଡ଼ସିଟ୍ ଅନଲାଇନ୍ରୁ ମଗେଇଥିଲି। ମୋର ଭଲ ପଡ଼ିଲା ଅନଲାଇନ୍ ଜିନିଷ। ଗୋଟେ ଗୋଟେ ମାନେ ଖରାପ ପଡ଼େ, ଗୋଟେ ଗୋଟେ। ଅନଲାଇନ୍ରୁ ମୁଁ କେବେ ବେଡ଼ସିଟ୍ ମଗେଇ ନଥିଲି, ଏଇଟା ମୋ ପ୍ରଥମ ବେଡ଼ସିଟ୍ ମଗେଇଥିଲି। ଆଉ ଏମିତି ଶାଢ଼ୀ ମଗାଏ, ଶାଢ଼ୀ ଗୋଟେ ମାତ୍ର ଶାଢ଼ୀ ମୋର ଖରାପ ପଡ଼ିଗଲା ଶାଢ଼ୀଟା। ଆଉ ମା ଏପଟେ କାନ୍ଦୁଛି, ବହୁତ ଜୋର କାନ୍ଦୁଛି। ତ ଇଆଡ଼େ ମୁଁ ଭଏସ୍ ଦେଉଛି, ସେପଟେ ସେ କାନ୍ଦୁଛି। ଆଉ ଏଇଟା ମୁଁ ଦେଖ ସଜାଡ଼ି ସଜାଡ଼ା ଦେଉଛି, ଘର ଦ୍ୱାର ସଫା ବି କରିବି। ଆଉ ଆଜି ତ ଜନ୍ମାଷ୍ଟମୀ, ଆପଣମାନେ ଜାଣିଛନ୍ତି। ଆପଣମାନଙ୍କୁ ହାପି ଜନ୍ମାଷ୍ଟମୀ ତ ଜଣେଇ ଦେଉଛି। ଆଉ ମୁଁ ତ ଜନ୍ମାଷ୍ଟମୀ କରିନି, କରେନି। ଆଉ ଜାଣିଛନ୍ତି ଆପଣମାନେ ମୁଁ କ'ଣ ପାଇଁ କରେନି ଜନ୍ମାଷ୍ଟମୀ, କ'ଣ ପାଇଁ ମନ୍ଦିର ଯାଇନି, କ'ଣ ପାଇଁ ଘରେ ବି ମୁଁ କରେନି। କାରଣ ମୋ ପାଖରେ ସେତିକି ନାହିଁ, ମାନେ ସେଇ ଜିନିଷଟା ନାହିଁ। ସେଥିପାଇଁ ମୁଁ ଠାକୁର ଉପରେ ଅଭିମାନ କରିଛି। ଠାକୁରଙ୍କ ଉପରେ ଅଭିମାନ କରିବା ହେଲା ଆମର ସେଇଟା। ଆଜିକି ଏତିକି ବର୍ଷ ହେଲାନି ବାହାଘର, ଏପର୍ଯ୍ୟନ୍ତ ମୋ କୂଳରେ ଗୋଟେ ସନ୍ତାନ ନାହିଁ। ସେଥିପାଇଁ ମୁଁ କୌଣସି ଠାକୁରକୁ ମାନେନି। ଖାଲି ଗୁରୁବାର ଦିନ ହିଁ ମୁଁ ଯାହା ଟିକେ ସଞ୍ଜ ମାନେ ସଞ୍ଜ ସଳିତା ଦିଏ, ତ ଆଉ କୌଣସି ଦିନ ନୁହେଁ। ଆଉ କୌଣସି ଦିନ ହିଁ ମୁଁ ପୂଜା କରେନି। ଖାଲି ପୁନେଇ ପର୍ବ ଆସିଲା, ସେଇ ଘରେ ଟିକେ ଭୋଗ ରାଗ ମାନେ ଇଶାଣରେ ଗଲା, ଠାକୁରଙ୍କ ପାଖରେ ଦାଣ୍ଡରେ ଦାଣ୍ଡ ମଙ୍ଗଳାକୁ ଏମିତି ଦିଆଯାଏ, ନହେଲେ ଆଉ ଜମା କରେନି ମୁଁ। ମୋତେ ଭଲ ଲାଗେନି। ବିଶ୍ୱାସ ଗୋଟେ ମାନେ ଏତେ ଦିନ ଏତେ ବର୍ଷ ମୁଁ ଉପାସ ବ୍ରତ କଲି, କେତେ ଯେ ଉପାସ ବ୍ରତ ନ କରିଛି ମାନେ ଗୋଟେ ସନ୍ତାନ ପାଇବି ବୋଲି। ଏତେ କଲା ପରେ ବି ମାନେ ଠାକୁର ମୋ କଥା ଶୁଣିଲେନି। ତାଙ୍କୁ କେଉଁଠି କେଉଁ ପାପ କରିଛି କେଜାଣି, ମୁଁ ସେଇ ବୋଧେ ଆଜି ମୁଁ ସେଇଟା ଭୋଗୁଛି। ପାପ ନ କରିଥିଲେ ସବୁ ଭୋଗନ୍ତିନି ଲୋକମାନେ। ପାପ କରିଛି ବୋଲି ଆଜି ମୁଁ ଭୋଗୁଛି। ମୁଁ ନିଜକୁ ନିଜେ ଦାୟୀ କରୁଛି ଏ ଜିନିଷଟା। ଆଉ ଏଟା ଝାଡ଼ୁ ମାରି ଦେଉଛି ଦେଖ, ମା ପଟେ ବି ଏଟା ଝାଡ଼ୁ ମାରି ଦେଉଛି। ଆଉ ମା ରୁମ୍ଟା ତ ଡେଲି ମୋତେ ସଫା କରତେ ପଡ଼େ, ଡେଲି ଗୋଟେ ସଫା କରତେ ପଡ଼େ, ବାସ୍ନା ହେଇଯାଏ ନା। ଆଉ ସେ ପରିସ୍ରା ଘରେ କରୁଛି, ଝାଡ଼ା ବସୁଛି। ତ ଆଉ ଏଇଟା ଦେଖ, ଆପଣମାନଙ୍କୁ ମୁଁ ଦେଖେଇ ନଥିଲି, ସେଦିନ କହିଥିଲି, ଏତିକି ଲେଖା ଡେଲି ଭାତ ଆମର ମାଣ୍ଡିଆରେ, ମାନେ ତୁପିଆଟାରେ ତୁପିଆ ଲେଖା ଭାତ ଡେଲି ଆମର ଡ୍ରେନ୍କୁ ଯାଉଛି। ଡେଲି, କୌଣସି ଦିନ ଆମର ବାଦ ପଡ଼େନି, ଡେଲି ଆମର ଯାଉଛି ସେଠିକି।
ଆଉ ଏଇ ଏତିକି ଭାତ ପକାଇଲା ବେଳକୁ କେତେ କଷ୍ଟ ଲାଗୁଥିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଏଇଟା ଯେ କେମିତି ଲାଗୁଛି। ଆପଣମାନେ ତ ଭିଡ଼ିଓ ଫୁଲ୍ ଦେଖୁନାହାନ୍ତି, ଫୁଲ୍ ଭିଡ଼ିଓ ଦେଖିଲେ ସିନା ଜାଣିପାରିବେ କେଉଁଟା କେମିତି ବୋଲି। ଆଉ ଯେଉଁମାନେ କମେଣ୍ଟ ଦେଉଛନ୍ତି, ସେଇଠୁ ଜାଣି ହୁଏ ଯେ କ'ଣ ଫୁଲ୍ ଦେଖୁଛନ୍ତି କି ନ ଦେଖୁଛନ୍ତି। ନା ଦିଦି, ବହୁତ ସୁନ୍ଦର ହେଇଛି ଭିଡ଼ିଓ, ଇଏ ହେଇଛି, ସିଏ ହେଇଛି, ଏମିତି କହିଦେଉଛନ୍ତି। ତ ଆପଣମାନେ ଟିକେ ଫୁଲ୍ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ସିନା ଜାଣିପାରିବେ ଜିନିଷଟା କେଉଁଠି କ'ଣ ହେଲା ନହେଲା। ଆପଣ ଫୁଲ୍ ପର୍ଯ୍ୟନ୍ତ ଦେଖିବେନି ତ ଏମିତି କମେଣ୍ଟ ଦେଇ ଦେଉଛନ୍ତି। ଠିକ୍ ଅଛି, ଯେତିକି ବି ଦେଉଛନ୍ତି, ଯେତିକି ବି ଦେଖୁଛନ୍ତି, ଠିକ୍ ଅଛି। 2-3 ମିନିଟ୍ ଦେଖିଲେ ବି ମୋ ପାଇଁ ଯଥେଷ୍ଟ, ବେଶୀ ନାହିଁ। ଲାଇକ୍ ଗୋଟେ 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 ବସେଇଦେବେ। ଆଉ ଆପଣଙ୍କର ଯଦି ଫ୍ୟାମିଲି ଫ୍ରେଣ୍ଡ ଅଛନ୍ତି, ଭିଡ଼ିଓଟା ସେୟାର କରିଦେବେ ଟିକେ। ମୁଁ ବି ତ ଏମିତି ବହୁତ ଜଣଙ୍କୁ ଭିଡ଼ିଓ ଏମିତି ସେୟାର କରୁଛି। ଯେଉଁମାନେ ମୋର ସବସ୍କ୍ରାଇବର, ମୁଁ ତାଙ୍କ ସବସ୍କ୍ରାଇବର, ଏମିତି ତାଙ୍କ ପାଖକୁ ମୁଁ ସେୟାର କରୁଛି ଭିଡ଼ିଓ। ମୋ ମାନେ ମୋ ବନ୍ଧୁବାନ୍ଧବ, ମାନେ ମୋ ଭଉଣୀମାନଙ୍କ ପାଖକୁ କି ମୋ ପୁତୁରା ମାନଙ୍କ ପାଖକୁ ମୁଁ ଏଇ ଭିଡ଼ିଓଟା ଟିକେ ଇଏ କରିଦେବ, ସବସ୍କ୍ରାଇବ୍ କରିଦେବ କି କ'ଣ କରିଦେବ, ଏମିତି ମୁଁ ତାଙ୍କରକୁ କୁହେ। ଆଉ ଟିକେ ଦେଖ, ବାପା ପନିପରିବା ଧରିକିନା ସକାଳୁ ଆସିଥିଲେ, ଆସିକିନା ଦେଇ ଦେଇକିନା ପୁଣି ସାଙ୍ଗେ ସାଙ୍ଗେ ପଳେଇଲେ, ପନିପରିବା ଆଉ ଚାଉଳ। ଆଉ ଏଇ ଛତୁଟା ହେଲା ମାନେ ଆଣିଥିଲେ କିଣିକିନା ଦିନେ ମାର୍କେଟରୁ, 50 ଟଙ୍କା ଧରିକି ଆସିଥିଲେ ବଡ଼ ଛତୁ। ଆଉ ଏଇଟା ମୁଁ ଭିଡ଼ିଓଟା କରିକିନା ରଖିଥିଲି, ହେଲେ ମୁଁ ଏଡ଼୍ କରିନଥିଲି, ମାନେ କୌଣସି ଜାଗାରେ ଏଡ଼୍ କରିନଥିଲି। ତ ଆଜି ମୁଁ ପାଇଗଲି ଭିଡ଼ିଓଟା ବେଳେ ମୁଁ ଏଡ଼୍ କରିଦେଲି। ତ ଏଇ ବର୍ଷ ମୁଁ ଏଇଟା ପ୍ରଥମ ଛତୁ ଖିଆ। ଆମେ ଆଉ ଛତୁ ପାଇଲୁନି ଖାଇବା ପାଇଁ ନୂଆ, ଏଇଟା ପ୍ରଥମ ଆମେ ନୂଆ ହେଲୁ ଛତୁ ଖାଇବାରେ। ଆଉ ଏଇଟା ମୁଁ ଭାଙ୍ଗିକିନା ପକେଇଛି। ହଳଦୀ ପାଣିରେ ପକେଇଲେ କ'ଣ କି ଜୀବାଣୁଟା ତାର ଚାଲିଯାଏ, ଆଉ ଯେଉଁ କ'ଣ କୁହନ୍ତି ପୋକ ଜୋକ ଯାହା ବି ଥାଏ ନା, ସବୁ ବାହାରିଯାଏ ଜୀବାଣୁ। ମାନେ ଛତୁଟାର କ'ଣ କି କେତେ କଥା, ମାନେ କେତେ ପୋକ ଜୋକ ସାପ ସୁପା ସବୁ ଚଢ଼ିଥାନ୍ତି ନା, ସେଥିପାଇଁ ତାର ସବୁ ବିଷଟା ଚାଲିଯାଏ। ତ ମୋ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗୁଛି, ନିହାତି ଲାଇକ୍ କରିବେ। ରହିଲି, ବାଏ ବାଏ।